ନମସ୍କାର, ଗାଁ ହାଣ୍ଡିଶାଳରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ପୋଟଳ ରସା କରି ଆପଣମାନଙ୍କୁ ଦେଖେଇବି, ପୁଣି ଭିଲେଜ୍ ଷ୍ଟାଇଲରେ ଏଇଟା ମୁଁ କରିବି। ଦେଖନ୍ତୁ, ମୁଁ ପୋଟଳକୁ ଏମିତି ଗୋଟେ ପୋଟଳକୁ 3 ଖଣ୍ଡ କରିଛି ଚୋପା ଛଡ଼େଇ ନେଇ। ପିଆଜ ଦୁଇଟିର ମୁଁ ଚୁନ ଚୁନ କରି କାଟି ନେଇଛି, ଡାଲଚିନି ଆଉ ଗୁଜୁରାତି ନେଇଛି, ଟମାଟୋ ଗୋଟେ କାଟି ଦେଇଛି। ଆଳୁକୁ ଦେଖନ୍ତୁ, ଏମିତି ଚୋପା ଛଡ଼େଇ ଏମିତି ବଡ଼ ବଡ଼ ସାଇଜ୍ କରିଦେଇଛି। ଗୋଟେ ଚାମଚ ଜିରା, 10ରୁ 5 ପାଖୁଡ଼ା ରସୁଣ, 1 ଇଞ୍ଚର ଅଦା ନେଇଛି, ବାଟିଦେବି। କଢ଼େଇ ଗରମ କରି ବସେଇଦେବି। କଢ଼େଇ ଆମର ଗରମ ହେଇଗଲା ପରେ, ଏବେ ଗରମ ହେଇଗଲାଣି କଢ଼େଇ, ଆମେ ସେଥିରେ 2 ଚାମଚ ସୋରିଷ ତେଲ ଦେଇଦେବା। ଡାଲଚିନି ଆଉ ଗୁଜୁରାତି ଗୋଟା ପକାଇଦେବି, ଏକୁ ଟିକେ ହାଲକା ଭାଜିଦେବି। ପିଆଜ ଦୁଇଟି ବଡ଼ ସାଇଜ୍ର କାଟିଥିଲି, ଏଟାକୁ ବି ମୁଁ ଏଥିରେ ଦେଇଦେବି। ଏକୁ ପିଆଜକୁ ଆମେ ହାଲକା ଭାଜିକି ଏକୁ ବାଟି ନେବା, କାହିଁକି ନା ଯେତେବେଳେ ଯେକୌଣସି ତରକାରୀରେ ଆମେ ଯଦି ତା ମସଲାକୁ ଆଗ ଟିକେ ହାଲକା ଭାଜି ଦେଇକି ତାକୁ ଆମେ ବାଟି ଦେଇକି ସେ ତରକାରୀରେ ଦେବା, ତ ତରକାରୀର ଟେଷ୍ଟ ଆହୁରି ବଢ଼ିଯାଏ। ତ ଆପଣ ଏମିତି ଭାଜିକି ମୋ ପରି କରନ୍ତୁ, ଦେଖିବେ ଆପଣଙ୍କର ପୋଟଳ ରସା ବହୁତ ଟେଷ୍ଟି ହେବ। ଦେଖନ୍ତୁ, ଏମିତି ଲାଲ ଲାଲ ଟିକେ ଭାଜି ଆସିଲାଣି, ବେଶୀ କଢ଼ା କରିକି ଭାଜିବିନି। ଏମିତି ଭାଜି ଆସିଲାଣି, ଏଗୁଡ଼ାକୁ ମୁଁ ସବୁ ନେଇଯିବି, ବାଟିଦେବି। ସେଇ କଢ଼େଇରେ ଆଉ 2 ଚାମଚ ତେଲ ଦେବି। କାଟିକି ରଖିଥିବା ପୋଟଳକୁ ଏଥିରେ ଦେଇଦେବି। ପୋଟଳ ଏବେ ସବୁ ଦେଇଦେଲି। ସେଥିରେ ଲୁଣ 1 ଚାମଚ ଦେଉଛି ସ୍ୱାଦ ଅନୁସାରେ। ପୋଟଳ ଉପରେ ଲୁଣ ଦେଇସାରିଲା ପରେ ଆମେ ତାକୁ ଘୋଡ଼ 5 ମିନିଟ୍ ରଖିଦେବା, ଯାହାଦ୍ୱାରା କି ପୋଟଳ ଭିତରେ ଯେଉଁ ପାଣିଟା ବାହାରେ, ଯେଉଁଥିରେ କି ତରକାରୀ ଯଦି ପାଣିଟା ନ ମରିଥାଏ ତରକାରୀ ଟେଷ୍ଟ ଭଲ ଆସେନି। ସେଥିପାଇଁ ପାଣିଟା ବାହାରିବା ପାଇଁ ମୁଁ ଘୋଡ଼ଣୀ ଦେଇଦେଉଛି। ଘୋଡ଼ଣୀ ଦେଇ 5 ମିନିଟ୍ ପରେ ଆମେ ଦେଖିଲେ ପୋଟଳଟା ସିଝି ଯାଇଥିବ ହାଫ୍, ତା ଦେହରୁ ବି ପାଣି ବି ବାହାରି ଯାଇଥିବ। ଦେଖନ୍ତୁ, ତାର ପାଣି ଗୁଡ଼ିକ କେମିତି ବାହାରି ଆସିଛି। ଏମିତି ସେଗୁଡ଼ିକ ପାଣି ବାହାରି ଆସିଲେ ଆମେ ଚାପି ଚାପି କରି ଏକୁ ଲାଲ କରି ଭାଜିଦେଲେ ତରକାରୀଟା ଟେଷ୍ଟ ଲାଗେ ଭଲ। ତ ଏମିତି ଦେଖନ୍ତୁ, ମୁଁ ଏମିତି ଚାପି ଚାପି କରି ଭାଜି ଦେଉଛି। ଆଉ କିଛି ସମୟ ମୁଁ ଘୋଡ଼ଣୀ ଦେଇକି ରଖିଦେବି ଏକୁ, ଆଉ ଟିକେ ସିଝିଯିବ ଏଇଟା। ଦେଖନ୍ତୁ, ଏଗୁଡ଼ିକର ଭଲ ଭାବରେ ପାଣି ଗୁଡ଼ାକ ବାହାରି ଆସିଲାଣି। ଏଗୁଡ଼ାକ ମୁଁ ଭଲସେ ଟିକେ ଚାପିଦେବି। ଚାପିଦେଲା ପରେ ସେଥିରୁ ପାଣି ଗୁଡ଼ିକ ମରିଯିବ। ଏଇ ପାଣି ଗୁଡ଼ିକ ମରିଗଲେ ସେ ଭଲସେ ଯେତେବେଳେ ପାଣି ଅବଜର୍ଭ କରିବ, ସେତେବେଳେ ସେ ମସଲା ପାଣି ଗୁଡ଼ାକ ଟାଣିବ, ଯାହାଦ୍ୱାରା କି ସେ ପୋଟଳ ଭିତରକୁ ମସଲା ଗୁଡ଼ିକ ଭଲ ଭାବରେ ପଶିବ। ତ ସେଥିପାଇଁ ଭଲ ଭାବରେ ଏକୁ ଭାଜିଦେବା। ଏଇଟା ହାଫ୍ ଭଜା ହେଇଗଲାଣି। ଆମେ କାଟିକି ରଖିଥିବା ଆଳୁକୁ ଏଥିରେ ଦେଇ ଦେଇ ଭାଜିଦେବି। ତ ଆଳୁକୁ ଭାଜିଲା ବେଳେ ଟିକେ ଘୋଡ଼ଣୀ ଦେଇଦେବେ ଏଗୁଡ଼ାକୁ। ମୁଁ ଏଥିରେ ହଳଦୀ ଏଥିପାଇଁ ଦେଲି, ହଳଦୀ ଦେଲେ ଏଗୁଡ଼ିକ କଢ଼େଇରେ ବାରମ୍ବାର ଲାଗେ, ସେଥିପାଇଁ ହଳଦୀ ଏବେ ଦେଇନି। ମୁଁ ହଳଦୀ ମସଲାରେ ଯେତେବେଳେ ମୁଁ ମସଲା କରିବି ସେତେବେଳେ ସେଥିରେ ଆଡ଼୍ କରିବି ହଳଦୀ। ମୁଁ ଏକୁ ଘୋଡ଼ଣୀ ଦେଇ ରଖିଦେଉଛି କିଛି ସମୟ। ଦେଖନ୍ତୁ, ଏଗୁଡ଼ିକ ଭାଜି ଆସିଲାଣି ଟିକେ। ଆଳୁଟା ଟିକେ ଡ୍ରାଏ ଅଛି, ସେଥିପାଇଁ ମୁଁ ଚାରି ପାଖରେ 4ରୁ 5 ଚାମଚ ପାଣିକୁ ମୁଁ ଏମିତି ଉପରେ ଦେଇଦେଉଛି, ଯାହାଦ୍ୱାରା କି ଆଳୁଟା ସିଝିଯିବ ଏବଂ ପାଣିଟା ବି ସେ ଭିତରେ ମରିଯିବ। ଦେଖନ୍ତୁ, ଆଳୁ ଗୁଡ଼ିକ ସିଝିଗଲାଣି ଭଲ ଭାବରେ, ଲାଲ ଲାଲ ଚାରିପାଖରୁ ହେଇଗଲାଣି, ଅଧା ସିଝି ଯାଇଛି ଆଳୁ। ସେଥିରେ ଆମେ ଲଙ୍କା ଗୁଣ୍ଡ 1 ଚାମଚ ଦେଇଦେବା। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ମୁଁ ଦେଉଛି 1 ଚାମଚ। ଦେଲେ ଏଇ ଟାଇମ୍ରେ ତା'ର କଲର୍ଟା ରେଡ଼୍ ରେଡ଼୍ ଥାଏ, ମାନେ ତେଲଟା ଭଲ ଭାବରେ ଲଙ୍କା ଗୁଣ୍ଡକୁ ଟାଣି ନିଏ, ତ ଏଇଟା ଭଲ ଲାଗେ ତରକାରୀଟା। ତ ସେଥିପାଇଁ ମୁଁ ଲଙ୍କା ଗୁଣ୍ଡ ଦେଇ ଆଉ କିଛି ସମୟ ଘୋଡ଼ଣୀ ଦେଇଦେଉଛି। ଦେଖନ୍ତୁ, ଏଇଟା ଆମର ବି ଭଲ ନାହିଁ, ଆଳୁ ବି ଆମର 80% ସିଝିଗଲାଣି। ଆଉ ଅଧା ଆମର ମସଲାରେ ହେବ, ସେଥିପାଇଁ ପୁରା ସିଝେଇବେନି ଭାଜିଲା ବେଳେ, ଏମିତି କରିକି ମୁଁ ସବୁ କାଢ଼ି ଦେଉଛି। ସେ କଢ଼େଇଟାକୁ ମୁଁ ଟିକେ ଧୋଇ ନେବି ପାଣି ଦେଇକି। କଢ଼େଇଟିକୁ ମୁଁ ଧୋଇ ନେଇଛି। ଧୋଇ ନେଲା ପରେ ସେ କଢ଼େଇରେ କଢ଼େଇଟି ଗରମ ହେଇଗଲା ପରେ ମୁଁ ସେଥିରେ 4 ଚାମଚ ସୋରିଷ ତେଲ ଦେବି। ସୋରିଷ ତେଲ ଗରମ ହେବା ପୂର୍ବରୁ ମୁଁ 1 ଚାମଚ ଚିନି ଦେବି। ଚିନି ଦେଲେ ତା'ର କଲର୍ ତରକାରୀରେ ଭଲ ଆସେ। ଏଇଟା ମିଠା ପାଇଁ ନୁହଁ, ଯେତେ ପର୍ଯ୍ୟନ୍ତ ତା'ର କଲର୍ ନ ଆସିବ ଆପଣ କୌଣସି ଜିନିଷ ଦେବେନି, ଯାହାଦ୍ୱାରା କି ସେ ମିଠା ଲାଗିବ ତରକାରୀ। କଲର୍ ଆସିଗଲା ପରେ ଦେବେ। ତ ତେଜପତ୍ର ମୁଁ 2ଟା ନେଇଛି, ଦେଉଛି ମୁଁ। ଟମାଟୋ ଏଥିରେ ଭାଜିଲେ ତେଲରେ ତା'ର କଲର୍ଟା ଭଲ ହୁଏ ଏବଂ ଟମାଟୋ ତେଲରେ ଭାଜିଲେ ତା ଟେଷ୍ଟଟା ଭଲ ଆସେ। ତ ମୁଁ ସେଇ ଟମାଟୋରେ ମୁଁ 1 ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି, ଆଉ 1 ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେଉଛି, ଆଉ 1 ଚାମଚ ଧନିଆ ଗୁଣ୍ଡ ଦେଉଛି। ଏଇ ତେଲରେ ତାକୁ ଭାଜିଲେ ତା'ର କଲର୍ଟା ଭଲ ଆସେ। ତ ମୁଁ ଏହାକୁ ଭଲ ଭାବରେ ଭାଜିବି ଯେପର୍ଯ୍ୟନ୍ତ ଏ ଟମାଟୋ ଗୁଡ଼ିକ ନରମ ନ ହେଇଯାଇଛି। ଦେଖନ୍ତୁ, ଏବେ ଏଇଟା ହେଇଗଲାଣି, ତେଲ ଗୁଡ଼ିକ ଫୁଟି ଆସିଲାଣି। ଏବେ ମୁଁ ବାଟିକି ରଖିଥିବା ଅଦା, ରସୁଣ, ଜିରାର ପେଷ୍ଟଟିକୁ ଦେଇଦେବି। ଭଲସେ କଷିବି ଯେମିତି ଏହାର କଞ୍ଚା ଗନ୍ଧଟା ବାହାରିଯିବ ଆଉ ତେଲ ଗୁଡ଼ିକ ମସଲା ଉପରକୁ ଫୁଟିକି ବାହାରିବ। ଦେଖନ୍ତୁ, ମୁଁ ତାକୁ ଭଲସେ କଷିବି। ଦେଖନ୍ତୁ, ଅଧା ଏ ତେଲ ଗୁଡ଼ିକ ଉପରକୁ ଫୁଟିକି ଆସିଲାଣି। ଆଉ ଟିକେ ସମୟ କଷିବି। ଏଟା ହେଇ ଆସିଲାଣି। ମୁଁ ବାଟିକି ରଖିଥିବା ପିଆଜର ପେଷ୍ଟକୁ, ଯେଉଁଟାକୁ ମୁଁ ଭାଜିକି ନେଇଥିଲି, ସେଟାକୁ ମୁଁ ପେଷ୍ଟ କରିଦେଇଛି, ଏଟାକୁ ମୁଁ ଏଥିରେ ଦେଇଦେବି। ଏଇ ପେଷ୍ଟକୁ ମୁଁ ଏଇ ଲାଷ୍ଟରେ ଏଥିପାଇଁ ଦେଲି କାହିଁକିନା ଅଦା, ରସୁଣ, ଜିରାର ଯେଉଁଟା କଞ୍ଚା ଗନ୍ଧଟା, ସେଇଟା ତେଲରେ ଭଲ ଭାବରେ ଭାଜି ହେଇଗଲା ପରେ, ଭଲ ବାସ୍ନା ଆସିଲା ପରେ ଏଇଟା ଦେଲେ ତା'ର ଟେଷ୍ଟଟା ଭଲ ଆସେ। କାରଣ ଆମର ପିଆଜଟା ଆଗରୁ ଭଜା ହେଇଯାଇଛି, ଏଟା ଆମର ବେଶୀ ଭାଜିବା ଦରକାର ନାହିଁ, କେବଳ ଟିକିଏ କଷିଦେବି। ଏଥିରୁ ଟିକେ ପାଣିଟା ମରିଯିବ, କାରଣ ମୁଁ ଏକୁ ବାଟିଲା ବେଳେ ଏଥିରୁ ପାଣି ଯେଉଁ ଦେଇକି ବାଟିଛି, ସେଥିପାଇଁ ସେ ପାଣିଟା ଟିକେ ମରିଗଲା ପରେ ଦେଖନ୍ତୁ, ଏ ପାଣି ଗୁଡ଼ାକ ମରିଗଲାଣି। ଏଥିରେ ମୁଁ 4 ଚାମଚ କ୍ଷୀର ଦେଇଦେବି। ଆପଣ ଏଇଟା କ୍ଷୀରଟା ଆପଣ ଦେଇପାରନ୍ତି, ନଚେତ ଆପଣ ଏଇଟା ସ୍କିପ୍ ବି କରିପାରନ୍ତି। ଏ କ୍ଷୀରଟା ଦେଲେ ଆର ଟେଷ୍ଟଟା ଆହୁରି ବଢ଼ିଯାଏ। ତ ମୁଁ କ୍ଷୀର 4 ଚାମଚ ଦେଇଛି, ଭଲସେ ଟିକେ କଷିଦେବି। ଏଇଟା ଏବେ ହେଇଗଲାଣି। ଏବେ ଭାଜିକି ରଖିଥିବା ପୋଟଳ ଆଳୁକୁ ଦେଇଦେବି। ଆଳୁରେ ମୁଁ ଲୁଣ ଦେଇନଥିଲି, କେବଳ ପୋଟଳ ଦେଇଥିଲି, ସେଥିପାଇଁ ମୁଁ ଆଳୁ ପାଇଁ ମୁତାବକ ଲୁଣ ଦେଇଦେଉଛି 1 ଚାମଚ। ଏକୁ ଭଲସେ କଷିକି ଘୋଡ଼ଣୀ ଦେଇକି ରଖିଦେବି 10 ମିନିଟ୍। 10 ମିନିଟ୍ ପରେ ଦେଖିଦେବି। ଦେଖନ୍ତୁ, ତେଲ ଗୁଡ଼ିକ କେମିତି ଉପରକୁ ଫୁଟି ଆସିଛି। ଆମର ଭଲ ଭାବରେ ସେ କଷାଟା ହେଇଯାଇଛି। ଆଉ କିଛି ସମୟ କଷି ଦେଇକି ଏଥିରେ ଟିକେ ପାଣି ଦେଇଦେବି ମୁଁ। ଏଇଟା ଆମର ଭଲସେ କଷି ଆସିଲାଣି। ଦେଖନ୍ତୁ, ଆଳୁ ଗୁଡ଼ିକ ଅଳ୍ପ ସିଝିଛି ଆଉ ଅଳ୍ପ ଅଛି, ସେଥିପାଇଁ ମୁଁ ମସଲା ଧୋଇ ରଖିଥିବା ପାଣିକୁ, ଆପଣ ନର୍ମାଲ ପାଣି ଦେଇପାରନ୍ତି, ମୁଁ ମସଲାରେ ଧୋଇକି ରହିଥିବା ପାଣିକୁ ମୁଁ ସେଇଟା ଦେଇଦେଉଛି, ଯେଉଁଟାକୁ ମୁଁ ପିଆଜ ବାଟିଲା ବେଳେ ମୋର ମସଲା ପାଣି ରହିଥିଲା, ଧୋଆ ପାଣି। ଏଇଟା ଏବେ ମୁଁ ଘୋଡ଼ଣୀ ଦେଇ 10 ମିନିଟ୍ ପାଇଁ ରଖିଦେବି। ଯେପର୍ଯ୍ୟନ୍ତ ତା'ର ପାଣିଟା ମରି ଆଳୁ ଗୁଡ଼ିକ ସିଝିଯିବ, ସେ ପର୍ଯ୍ୟନ୍ତ ମୁଁ ୟାକୁ ଚେକ୍ କରୁଥିବି ମଝିରେ ମଝିରେ। ଦେଖନ୍ତୁ, ତଥାପି ଆଳୁ ଟିକେ ସିଝି ନାହିଁ, ଆଉ ଟିକେ ପାଣି ମରିବ। ପୋଟଳରୁ ଏବେ ପାଣି ଗୁଡ଼ିକ ମରିଗଲାଣି। ମୁଁ ଚେକ୍ କରିଦେଉଛି ଆଳୁ ସିଝିଛି କି ନାହିଁ। ଆଳୁ ଆମର ସଫ୍ଟ ସଫ୍ଟ ହେଇକି ସିଝି ଯାଇଛି। ଦେଖନ୍ତୁ, ଭଲ ଭାବରେ ଆଳୁ ସିଝି ଯାଇଛି। ଏବେ ଆମର ପୋଟଳ ରସା କମ୍ପ୍ଲିଟ୍ ହେଇଗଲା। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗିଛି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଏମିତି ଗାଉଁଲି ରେସିପି ଜାଣିବା ପାଇଁ ମୋତେ କମେଣ୍ଟ ବି କରନ୍ତୁ। Thank you.